ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଅହଲ୍ୟାକୁ କଲ ପଥରରୁ ନାରୀ, ହେ ନାଥ ନାରାୟଣ ବାସୁଦେବ। କୈବର୍ତ୍ତ ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ପୂରିଅଛ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟା। ମଣିଷ ଜୀବନ ପାଣି ଫଟକା ଭଳି କେତେବେଳେ ମିଳେଇ ଯିବ। ତେଣୁ ତୁମେ ତ ରାମ ନାମ ହରି ନାମ ନିଅ ବାବୁରେ। ସେଥିପାଇଁ ତ ଟୀକା ଗୋବିନ୍ଦ ଚନ୍ଦ୍ରରେ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣ।
କଞ୍ଚା କଞ୍ଚାକୁ ବାଛି ନେବ। ଭେଣ୍ଡି ପାକଳ ହବା ପୂର୍ବରୁ କଅଁଳିଆ ଭେଣ୍ଡିକୁ ଚାଷୀ ଛିଡେଇଲା ଭଳି ଜେଜେବାପା ବସିଥିବ, ନାତି ଯାଉଥିବ। ଏ କଳିର ପ୍ରଭାବ। ଜେଜେ ବାପା କାନ୍ଧରେ ନାତି ଯାଉଥିବ, କେଡ଼େ ଦୁଃଖଦାୟକ କଥା। ତେଣୁ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, କଲି ଯୁଗ କେବଳ ନାମ ଆଧାର। ଏ କଳି ଯୁଗ କେବଳ ନାମର ଆଧାର, ନଇଲେ ସଂସାର ତ ଦୁଃଖାଳୟ। ଏ ସଂସାର ସୁଖାଳୟ କେବେ ବି ନୁହଁ। ଗୋରଖନାଥ କହୁଛନ୍ତି ରାଜା ଦୁଃଖୀ, ନାନକ କହୁଛନ୍ତି ରାଜା ଦୁଃଖିଆ, ପ୍ରଜା ଦୁଃଖିଆ, ଇଏ ସମସ୍ତେ ଦୁଃଖ, ଏଠି କିଏ ସୁଖରେ ଅଛି? ସେଇ କଥା ଗୋରଖନାଥ ବି ଲେଖୁଛନ୍ତି, ରାଜା ଦୁଃଖିଆ, ପ୍ରଜା ଦୁଃଖିଆ, ଦୁଃଖିଆ ସାରା ସଂସାର, ବିନି ଦୁଃଖିଆ ଏକ ଗୋରଖା, ବିନି ଦୁଃଖିଆ ଏକ ଗୋରଖା, जिनका ଗୁରୁ का ଆଧାର। ଯିଏ ଗୁରୁଙ୍କର ଆଧାର ରହିଛି, ଯିଏ ଗୁରୁମୁଖୀ ଅଛି, ସେ କେବଳ ଦୁଃଖରୁ ପାର ହେଇଯାଇଛି, ନଇଲେ ବାକି ସମସ୍ତେ ଦୁଃଖରେ ସଢୁଛନ୍ତି। ଗୋଟିଏ ଲୋକର ଦୁଇଟି ଝିଅ, ଗୋଟିଏ ଲୋକର ଦୁଇଟି ଝିଅ, ସେ ଦୁଇଟି ଝିଅକୁ ବିବାହ ଦେଲା। ବିବାହ ଦେଇ ସାରିଲା ପରେ ଦିନେ ଝିଅ ଘରକୁ ବୁଲିବାକୁ ଯାଇଛି, ପ୍ରକୃତରେ ଝିଅ ମୋର ସୁଖରେ ଅଛି କି ଦୁଃଖରେ ଅଛି ବୁଝିବା ପାଇଁ। ଯେତେବେଳେ ଝିଅ ଘରକୁ ବୁଲିବାକୁ ଯାଇଛି ଲୋକଟି, ପ୍ରଥମ ଝିଅ ଘରକୁ ଗଲା, କହିଲା କଣ ଆଜି କଣ ଏମିତି ହେଇଛି, ମନ ଦୁଃଖ କାହିଁକି କରିଛୁ? କହିଲି ବାପା ବର୍ଷା ହେଲା ନାହିଁ ସେଥିପାଇଁ ଦୁଃଖ। କଣ ନା ମୋ ସ୍ୱାମୀ ହଉଛି ଜଣେ ଚାଷୀ, ଚାଷୀ ପାଇଁ ବର୍ଷା ନିତ୍ୟାନ୍ତ ଆବଶ୍ୟକ, ତେଣୁ ବର୍ଷା ହେଲା ନାହିଁ, ଚାଷ ଫସଲ ହେଇପାରୁନାହିଁ, ସେଥିପାଇଁ ମନ ଦୁଃଖ। ଯେତେବେଳେ ଦ୍ୱିତୀୟ ଝିଅ ଘର ପାଖକୁ ଯାଇଛି, ଦ୍ୱିତୀୟ ଝିଅ କହୁଛି ବାପା ମନ ଦୁଃଖ କାହିଁକି? ନା ବର୍ଷା ଜୋର ହେଇଗଲା। ଦ୍ୱିତୀୟ ଝିଅଟି କହୁଛି ବର୍ଷା ଜୋର ହେଲା କାହିଁକି? ନା ମୋ ସ୍ୱାମୀ ମାଟି ବର୍ତ୍ତନ ତିଆରି କରି ବିକନ୍ତି, ହାଣ୍ଡି ମାଟିଆ ଗଢନ୍ତି, କୁମ୍ଭାର ସାହି, ତେଣୁ ବର୍ଷା ହେଲା ଆଉ ପୋଡ ଦେଇପାରିଲେ ନାହିଁ, ବର୍ତ୍ତନ ମାଟି ବର୍ତ୍ତନ ନଷ୍ଟ ହେଲା, ତେଣୁ ସିଏ ଦୁଃଖରେ ଅଛନ୍ତି। ତେଣୁ ଏ ଦୁନିଆ ସେହିପରି ଭାବରେ ଏ ଜୀବାତ୍ମା ସବୁବେଳେ ଦୁଃଖ ହିଁ ଦୁଃଖ। ଆଜି ଯଦି ଭଲ ତରକାରୀଟି ହେଇଛି, ସେଠି ରାଗି ଯାଉଛି, ଆରେ ତୁ ଏତେ ଭଲ ତରକାରୀ କରିପାରୁ, ସେଦିନ କାହିଁକି ଖରାପ କରିଥିଲୁ? ଏ ସଂସାର ଦୁଃଖାଳୟ, ଆଉ ଏ ଦୁଃଖାଳୟର ଚାବିକାଠି ଯାହା ପାଖରେ ଅଛି ତାକୁ ଆମେ ଯମ କହୁଛନ୍ତି। ତେଣୁ କିଏ ଜାଣିଲା କେତେବେଳେ କାହାର ସମୟ ଆସିଯିବ। ତେଣୁ ପ୍ରଭୁଙ୍କର ନାମ ନିଅ, ଗୋବିନ୍ଦ ଗୋପାଳ ଭଜରେ ମନਵਾ, ଗୋବିନ୍ଦ ଗୋପାଳ ଭଜଲେ। ରେ ମନ, ତୁ ଗୋବିନ୍ଦ ଗୋପାଳ ରାମ କୃଷ୍ଣ ହରି ଯାହା ପାଉଛୁ ସେଇ ପ୍ରଭୁଙ୍କର ନାମ ତୁ ଜପ କରିନେ। ବେଳ ପାଇବ କି ନ ପାଇବ କିଏ କହିପାରିଲା? ପ୍ରଭାତର ସୂର୍ଯ୍ୟ ଆମେ ଦେଖିପାରିବା କି ନା? पानी केला बुदबुदा इस मानुष की जात, देखते छिप जावत जिन्ने तारा प्रभात। ଯେପରି ପ୍ରଭାତର ଆଗମନରେ ତାରାମାନେ ଲୁଚି ଯାଆନ୍ତି, ଯେପରି ପାଣି ଫୋଟକା କିଛି ସମୟ ଭିତରେ ଫାଟିଯାଏ, ଠିକ ସେହିପରି ମନୁଷ୍ୟ ଜୀବନ। ତେଣୁ ମନୁଷ୍ୟ ଜୀବନରେ ମାୟାକୁ ଧରି କେତେ ଦିନ ଆପଣ ଥିବେ? ମାୟା କଣ?
ବନ୍ଧୁ ବାନ୍ଧବ ପହରି ବସିଥିବେ ଚତୁର୍ ପାଶରେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ଇଏ ମାୟା ଏପରି ମାୟା, ଶାନ୍ତିରେ ମରିବାକୁ ବି ଦେବେ ନାହିଁ। ଯେତେବେଳେ ମରଣ ଆସୁଥିବ, ଜୀବାତ୍ମା ଚାହୁଁଥିବ ଗୋଟେ ଶାନ୍ତିରେ ମରିବି, ନିଶ୍ୱାସ ନେବି, କିଏ ଚିନ୍ତନ କରିବି ପ୍ରଭୁଙ୍କର, ସେଇ ସମୟରେ ପୁଅ ଆଣିକି ଦେଖେଇ ଦଉଥିବ, ବାପା ବାପା, ଇଏ ହଉଛି ନାତି। ସତେ ଯେପରି ନାତି ସ୍ୱର୍ଗକୁ ନବ ତ। ବଞ୍ଚିଥିଲା ବେଳେ ଖାଇବାକୁ ଦେଲେ ନାହିଁ, ବାପା ମାଙ୍କୁ ସେବା କରିବାକୁ ପଡିବ ବୋଲିକି ବାହାରେ ଯାଇକି ଘର ଭଡାରେ ରହୁଛନ୍ତି। କଳିଯୁଗର ପୁତ୍ର ବଧୂ କାଳେ ଶାଶୁ ଶ୍ୱଶୁରଙ୍କୁ କାଇଁ ବଡ ଭାଇ ଅଛି ବଡ ଭାଇ ଦେଖୁନି, ମଝିଆ ଭାଇ ଅଛି ମଝିଆ ଦେଖୁନି, ମୁଁ ସାନ କାଇଁ ମୁଁ ବାପା ମାଙ୍କୁ ଦେଖିବି? ତେଣୁ ବାହାନା କାଢିଲେ କଣ ନା ମୋ ପୁଅ ପଢିବ, ବଡ ସ୍କୁଲରେ ମୋ ପୁଅ ପଢିବ। ଆଜ୍ଞା, 10 ବର୍ଷ ତଳେ 5 କିଲୋମିଟର ଦୂରତାରେ ଗୋଟେ ସ୍କୁଲ ଥିଲା, ଯାହାକୁ ପିଲାମାନେ ଚାଲି ଚାଲି ଯାଉଥିଲେ। ନା ତ ଟ୍ୟୁସନ ଥିଲା, ନା ତ ବହି ଥିଲା, କଣ ପାଠ ପଢା ନଥିଲା? ଆଜି ଏଭଳି କି ପାଠ ପଢା ହେଲା ଯେ ପରିବାରକୁ ଛାଡି ଦେଇ, ଯୌଥ ପରିବାରକୁ ଭାଙ୍ଗି ଦେଇ, ପିତା ମାତାଙ୍କୁ ଛାଡି ଦେଇ, କେବଳ ବାହାନା କାଢି, ପିଲାଙ୍କର ଭବିଷ୍ୟତ ବାହାନା କାଢି ଯାଇ ଘର ଭଡାରେ ରହିବା। ଆଜ୍ଞା, ନିଜ ଗୋଡରେ ନିଜେ କୁରାଢି ମାରିବା ସହିତ ସମାନ। ଯେଉଁମାନେ ନିଜର ବାପା ମାଙ୍କୁ ଦେଖି ନାହାନ୍ତି, ତାଙ୍କ ପିଲା ଯେ ତାଙ୍କୁ ଦେଖିବେ, ଅସମ୍ଭବ କଥା। ଆପଣମାନେ ଫକୀରମୋହନ ସେନାପତିଙ୍କ ଡାକମନୀଷୀ ନାଟକଟା ଶୁଣିଥିବେ। ଫକୀରମୋହନ ସେନାପତିଙ୍କର ଡାକମନୀଷୀ ନାଟକ ବହୁତ କଷ୍ଟରେ ସେ ଯେତେବେଳେ ସେ ପିଲାଟିକୁ ପଢେଇଛି, ପରିଶେଷରେ ପରିଣତ ବୟସରେ ସେ ତା ବାପାକୁ ନେଇକି ଫୋପାଡ଼ି ଦେଇଛି କିଆ ଉପରେ। ତେଣୁ ଏ ସମାଜକୁ ସଂସ୍କାର ଦବା ଲୋକ ବର୍ତ୍ତମାନ ବହୁତ କମ, କାରଣ ନିଜେ ସଂସ୍କାରୀ ନୁହନ୍ତି, ନିଜେ ବାପା ମାଙ୍କୁ ଦେଖୁନାହାନ୍ତି, ସେ କିପରି ଆଶା କରିବେ ଆମ ପିଲାମାନେ ଆମକୁ ଦେଖିବେ ବୋଲି? ପିତା ସ୍ୱର୍ଗ ପିତା ଦେବ ପିତା ହି ପରମ ତପ, ପିତରେ ପିତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଏ କେବଳ ବାକ୍ୟ ବା ବେଦ ବାକ୍ୟ ହେଇ ରହିଗଲା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ବର୍ତ୍ତମାନ କୋଉଠି ଦୂରରେ ଅଛନ୍ତି। ଆଚାର ଶିଖେଇବା ଆଚାର୍ଯ୍ୟ, ଯାହାକୁ ଆମେ ଗୁରୁ କହୁଛନ୍ତି, ସେ ବର୍ତ୍ତମାନ ସାରରେ ପରିଣତ ହେଇଗଲେ। ସାର ଅର୍ଥାତ୍ ମହାଶୟ। ମହାଶୟଙ୍କ ପାଖରୁ ଦରମା ଦେଇକି ଜ୍ଞାନ ଆହରଣ କରିବା କେବଳ ବୈଷୟିକ ଜ୍ଞାନ ସମ୍ଭବ ହେଇପାରେ, ଗୁରୁ ଜ୍ଞାନ ନୁହେଁ। ଗୁରୁ ଜ୍ଞାନ ତ ଗୁକାର ଅନ୍ଧକାର ରୁକାର ତେଜ ଉଚ୍ଚତେ ଅଜ୍ଞାନ ନାଶନଂ ଚୈବ ଗୁରୁଦେବ ନମ ନମ। ତେଣୁ ରେ ମନ, ଏ ଜୀବାତ୍ମା ଚାଲିଯିବା ପୂର୍ବରୁ, ଏ ଶରୀର ତ୍ୟାଗ କରିବା ପୂର୍ବରୁ ସମାଜରେ କିଛି କାମରେ ଆସିଯାଉ, ଈଶ୍ୱରଙ୍କର କିଛି କାମରେ ଆସିଯାଉ ଏ ଶରୀର, ମନ, ପ୍ରାଣ। ଯାହାକି ବେଦ ଶାସ୍ତ୍ର କହୁଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବେଳ ଥାଉ ଥାଉ ଯଦି ନ ସୁଧୁରି ଯିବା, ତାହେଲେ ଆଗକୁ ଆହୁରି କଷ୍ଟ ଅଛି।
ସମସ୍ତେ କହୁଛନ୍ତି ମାଳିକା ବଚନ ସତ୍ୟ ହେଉଛି, ତା ସତ୍ୟ। କିନ୍ତୁ ମାଳିକା ବଚନ ଯୋଉ ଆଗରୁ ଲେଖା ହେଇଛି, କଣ ପାଇଁ ଲେଖା ହେଇଛି? ସତର୍କ ହବା ପାଇଁ ଲେଖା ହେଇଛି। ଆମେ ଜାଣୁଛନ୍ତି ଆମ ଘରେ ଚୋର ପଶିବ, ତେଣୁ କବାଟ ବାଗେଇବା କଥା, ଝରକା ବାଗେଇବା କଥା, ମାନେ ସତର୍କ ରହିବା କଥା। ତା ନ ରହି କେବଳ ଚୋର ପଶିବ ଚୋର ପଶିବ କୀର୍ତ୍ତନ କଲେ କଣ ହବ? ଦୁଃଖ ଯୋଉ ବାଟେ ଆସୁଛି, ଯେଉଁ ବାଟେ ପାପ ବଢୁଛି, ତାର ନିରାକରଣ ପାଇଁ ମାଳିକା। କେବଳ ମାଳିକାକୁ ମୁଖସ୍ଥ କରିଦେଇ କୀର୍ତ୍ତନ କଲେ କୌଣସି ଲାଭ ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ମନ ଭିତରେ ଭାବନା ଈଶ୍ୱରଙ୍କ ପ୍ରତି ଉଦ୍ରେକ ନ ହେଇଛି, ସେ ପର୍ଯ୍ୟନ୍ତ 33 କୋଟି ଦେବତା, ଲକ୍ଷ ଲକ୍ଷ ଶାସ୍ତ୍ର, ଲକ୍ଷ ଲକ୍ଷ ମନ୍ଦିର, ପୂଜା ପାଠ, ବେଦ ପୁରାଣ ସବୁ କିଛି ମଣିଷକୁ ଶାନ୍ତି ଦେଇପାରିବ ନାହିଁ। ଶାନ୍ତିର କେବଳ ଏକମାତ୍ର ମାର୍ଗ, ଯେତେବେଳେ ଆମେ ଈଶ୍ୱରଙ୍କ ଅଭିମୁଖୀ ହବା। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟା କରିନାହିଁ, ଯେ ପର୍ଯ୍ୟନ୍ତ ନିଜର ଅହಂ ବଢିବାକୁ ତ୍ୟାଗ କରିନାହିଁ, ଯେ ପର୍ଯ୍ୟନ୍ତ ନିଜର କୁବୁଦ୍ଧିକୁ ତ୍ୟାଗ କରିନାହିଁ, ଜୀବ ବୁଦ୍ଧିକୁ ତ୍ୟାଗ କରିନାହିଁ, ସେ ପର୍ଯ୍ୟନ୍ତ ପରମାତ୍ମାକୁ ପାଇବା ଏତେ ସହଜ ନୁହେଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, କ୍ଲେଶୋଧିକ ତରସ୍ତେଷାଃ ମବ୍ୟକ୍ତା ସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହ ରଭିର ଚାପ୍ୟତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେଇ ସଚିଦାନନ୍ଦ ଘନ ନିରାକାର ବ୍ରହ୍ମଙ୍କର ଆସକ୍ତି ଚିତ୍ତ ପୁରୁଷ ମାନଙ୍କର ସାଧନା ବିଶେଷ ପରିଶ୍ରମ ଶ୍ରାଦ୍ଧ ହୋଇଥାଏ। କାରଣ ଦେହାଭିମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକୁ ଅତି ଦୁଃଖ ପୂର୍ବକ ପ୍ରାପ୍ତ କରାଯାଇଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେ ସଂସାରୀ ଦେହାତ୍ମ ଦେହ ବୁଦ୍ଧି ଜୀବାତ୍ମା ମାନଙ୍କ ପାଇଁ ସାଧନା ଅତ୍ୟନ୍ତ କଠିନ ହେଇଥାଏ, କାରଣ ସେମାନେ ଦେହ ବୁଦ୍ଧିରେ ଥାଆନ୍ତି। ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟାସ ମତ୍ପରା ଅନନ୍ୟନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ପରନ୍ତୁ ମୋ ପରାୟଣ ହୋଇଥିବା ଯେଉଁ ଭକ୍ତମାନେ ସମସ୍ତ କର୍ମ ମୋ ଠାରେ ଅର୍ପଣ କରିଦେଇଥି, ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଅନନ୍ୟ ଭକ୍ତି ଯୋଗରେ ନିରନ୍ତର ଚିନ୍ତନ କରି କରି ଭଜନ କରନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ମତେ ଅନନ୍ୟ ଭକ୍ତି ଦ୍ୱାରା ନିରନ୍ତର ମୋର ଚିନ୍ତନ କରନ୍ତି, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚରିତାତ୍ ପାର୍ଥ ମୟ୍ୟାବେଶିତମ୍ ମୟ୍ୟାବେଶିତସାମ୍। ହେ ଅର୍ଜୁନ, ମୋ ଠାରେ ଚିତ୍ତ ନିବେଶ କରିଥିବା ସେଇ ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ମୃତ୍ୟୁ ରୂପକ ସଂସାର ସାଗର ଉଦ୍ଧାର କରିଦିଏ। ହେ ଅର୍ଜୁନ, ମୋର ସେଇ ପ୍ରେମୀ ଭକ୍ତ ମାନଙ୍କୁ ମୁଁ ବେଶୀ ସମୟ ରଖେ ନାହିଁ ସଂସାରରେ। ଏ ସଂସାର ପଙ୍କରୁ ମୁଁ ତାଙ୍କୁ ଉଦ୍ଧାର କରିନିଏ। ମର୍ଯ୍ୟେବ ମନ ଆଧତ୍ତ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମର୍ଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ତେଣୁ ତୁମେ ମୋ ଠାରେ ହିଁ ମନ ଲଗାଅ, ମୋ ଠାରେ ହିଁ ବୁଦ୍ଧି ଲଗାଅ, ତାହେଲେ ତୁମେ ଯେ ମୋ ଠାରେ ହିଁ ନିବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଗବାନ କହୁଛନ୍ତି ମନ ବୁଦ୍ଧିକୁ ମୋ ଠାରେ ଲଗାଅ। ଆମେ କଣ କରୁଛନ୍ତି ନା ମନ ବୁଦ୍ଧିକୁ ସଂସାରରେ ଲଗାଉଛନ୍ତି, କିପରି ଧନ ରୋଜଗାର କରିବା ସେଥିପାଇଁ ବୁଦ୍ଧିକୁ ଲଗେଇଲେ, ମନକୁ ଲଗେଇଲେ, ଈଶ୍ୱରକୁ ଉପଯୋଗ କରୁଛନ୍ତି, ଭଗବାନଙ୍କୁ ଉପଯୋଗ କରୁଛନ୍ତି। କଣ? ହେ ପ୍ରଭୁ ମୋ ସ୍ୱାସ୍ଥ୍ୟ ଭଲ ରହୁ, ଏ ଉପଯୋଗ। ହେ ପ୍ରଭୁ ମୋ ପୁଅର ଦେହ ଭଲ ହେଇଯାଉ, ମୋ ଝିଅ ଦେହ ଭଲ ହେଇଯାଉ, ମୋ ନାତିର ଦେହ ଭଲ ହେଇଯାଉ, ମୋ ପୁଅକୁ ଚାକିରି ମିଳୁ, ଇଏ ଭଗବାନଙ୍କୁ ଉପଯୋଗ କରାଗଲା। ମନ ବୁଦ୍ଧି ଭଗବାନଙ୍କ ଠାରେ ଲଗେଇଦେଲେ ଆଉ ଉପଯୋଗ ନଥାଏ, କେବଳ ଭଗବାନମୟ ସମ୍ପୂର୍ଣ୍ଣ ଦେଖାଯାଏ। ସୁଖ ବା ଯଦି ବା ଦୁଃଖ, ସୁଖ ଦୁଃଖକୁ ସମାନ ମଣୁଥିବା ସେ ଯୋଗୀ ପରମ ଉଚ୍ଚ ବୋଲି ଭଗବାନ କହୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମର ଯାଇ ପଡିଛି ସୁନ୍ଦର କଥା। ଯେତେବେଳେ ଭଗବାନ ଅଷ୍ଟମୀ ତିଥିରେ ଜନ୍ମ ଗ୍ରହଣ କଲେ, ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ଗ୍ରହଣ କଲେ, ତାପରେ ନବମୀ ତିଥିରେ ନନ୍ଦ ଉତ୍ସବ ହେଲା। ନବମୀର ପ୍ରଭାତରୁ ନନ୍ଦ ଉତ୍ସବ ଆରମ୍ଭ ହେଇଗଲା। ଦଶମୀ ଦିନ ଯେତେବେଳେ ଆଳତିଆ କହିଲା, ନନ୍ଦ ଗଲେ ନେଇକି କଂସ ପାଖକୁ ତାଙ୍କର ପାଉଣା ଅର୍ଥାତ୍ ଯାହା କର ଟିକସ ଦବା ପାଇଁ ଗଲେ, ଏବଂ ଯେତେବେଳେ ଫେରୁଛନ୍ତି ଚତୁର୍ଦ୍ଦଶୀ ଦିନ, ଚତୁର୍ଦ୍ଦଶୀ ଦିନ ନନ୍ଦ ଫେରୁଛନ୍ତି, ବାଟରେ ଦେଖିଲେ ପୁତନା ମରିକି ପଡିଛି। ତା ପୂର୍ବରୁ ଦଶମୀ ଦିନ ସ୍ୱୟଂ ସଦାଶିବ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଏବଂ ହରିହରଙ୍କର ଭେଟ କେତେ ଯୋଗୀ ବେଶରେ ଆସିଛନ୍ତି ସଦାଶିବ। ଜଣେ ଯୋଗୀ ଆଉ ଜଣେ ଯୋଗୀକୁ ଦେଖିବା ପାଇଁ ଆସିଛନ୍ତି। ଯେତେବେଳେ ସଦାଶିବ ଆସିଛନ୍ତି, ଦାସୀ ଯାଇ ଭିକ୍ଷା ଦେବା ପାଇଁ ଯେତେବେଳେ ଯାଇଛି, ଦାସୀକି ସଦାଶିବ ଭିକ୍ଷୁକ ବେଶରେ ଥାଇ କହୁଛନ୍ତି, ମୋର କିଛି ଭିକ୍ଷା ଦରକାର ନାହିଁ, ମୋର ଟିକେ ସେ ତୁମ ଘରେ ଜନ୍ମ ଗ୍ରହଣ କରିଥିବା ସେ ଶିଶୁଟିକୁ ଟିକେ ଦେଖିବାକୁ ଚାହୁଁଛି। ଦାସୀ ସେ କଥା ଯାଇ କହିଲା ବେଳକୁ ନନ୍ଦରାଣୀ କହୁଛନ୍ତି, ଝରକାରୁ ଥାଇ କହିଦଉଛନ୍ତି, ନା ବାବା, ମୁଁ ପୁଅକୁ ନେବି ନାହିଁ, ତୁମ ଜଟାରେ ସାପଟା କଣ ବନ୍ଧା ହେଇଛି, ମୋ ପୁଅ ଡରିବ। ସଦାଶିବ କହୁଛନ୍ତି, ଯିଏ କାଳର ମହାକାଳ, ଯିଏ କାଳର ବି କାଳ, ସିଏ ସାପକୁ ଡରିବ। ଭୋଲେ ବାବା କହୁଛନ୍ତି ବାଳକୃଷ୍ଣଙ୍କୁ ଯେ ତୁମେ ସାପକୁ ଡରିକି ଆସୁନା, ମୁଁ ଏଇ ବସିଲି ଦୁଆର, ଦେଖିବା କେତେବେଳେ ଆସିବନି। ଏପଟରେ ଭଗବାନ ଶ୍ରୀକୃଷ୍ଣ ବାଳ ରୂପରେ, ବାଳକ ରୂପରେ, ଛୋଟିଆ ପିଲା 2-3 ଦିନର, କାନ୍ଦିଲେ ଜୋର, ଆଉ ରହିଲେନି। ନନ୍ଦ ନେଇ ଆସିଲେ, ନନ୍ଦରାଣୀ ନେଇ ଆସୁଛନ୍ତି।
ଦେଖେଇବା ପାଇଁ ବାହାରେ ଯୋଗୀକୁ ଏବଂ ସେଇ ସମୟରେ ଆଜି ପର୍ଯ୍ୟନ୍ତ ବ୍ରଜ 84 ଯୋଉ ପରିକ୍ରମା ହଉଛି, ଆଶେଶ୍ୱର ମହାଦେବ ନାମରେ ଆଜି ପର୍ଯ୍ୟନ୍ତ ସେ ଜାଗାରେ ମନ୍ଦିର ହେଇକି ଅଛି, ଯୋଉଠି ସଦାଶିବ କହିଲେ ନା, ଯେ ପର୍ଯ୍ୟନ୍ତ ମୁଁ କୃଷ୍ଣକୁ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ କଂସ କହିଲା ଯେ ଗୋଟେ ପିଲା ଜନ୍ମଗ୍ରହଣ କରିଛି ମତେ ମାରିବା ପାଇଁ, ଯେତେକ ମିତ୍ର ଅସୁର ଅସୁରୁଣୀ ସବୁ ଥିଲେ ସମସ୍ତେ କହିଲେ ଆମେ ଯିବ, ଯେତେକ ପିଲା ଜନ୍ମଗ୍ରହଣ କରିଛନ୍ତି ସବୁକୁ ମାରିବ। ତେଣୁ 3 ଦିନରେ ପହଞ୍ଚିଗଲା ପୁତନା ମାରିବା ପାଇଁ ଗୋପପୁରରେ। ତେଣୁ ଏ ପୁତନାଟି କିଏ? ଏ ପୁତନା ହଉଛି ରାଜା ବଳିଙ୍କର କନ୍ୟା, ଯାହାର ନାଁ ହଉଛି ରତ୍ନମାଳୀ। ରତ୍ନାମାଳୀ ବଳି ରାଜାଙ୍କର କନ୍ୟା ଥିଲା ରତ୍ନାମାଳୀ, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ବିନ୍ଧ୍ୟାବଳୀ। ଯେତେବେଳେ ବାମନ ଅବତାରରେ ଭଗବାନ ଯାଇଥିଲେ, ସେ ସମୟରେ ରତ୍ନାବଳୀ ଦେଖିଲା ସୁନ୍ଦର ରୂପ ବାମନଙ୍କର, କହିଲା ଯେ ଏମିତିଆ ସୁନ୍ଦରିଆ ପୁଅ ଗୋଟେ ହେଇଥାନ୍ତା କି ମୋର। ଭଗବାନ କହିଲେ ଠିକ ଅଛି, ମୁଁ ତୋର ପୁଅ ହେବି ମାନେ ରାଜି ଅଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ବଳିକୁ ଭଗବାନ ପାତାଳକୁ ଚାପିଦେଲେ, ତାଙ୍କର କନ୍ୟା ରତ୍ନାବଳୀ କହୁଛି କଣ ହେଲା, ମୁଁ ଏମିତିଆ ପୁଅ ଜନ୍ମ କରି ଯେ ମୋ ପିତାର ବୈରୀ, ଯେ ମୋ ପିତାର ଯଜ୍ଞ ଭଗ୍ନକାରୀ, ଏମିତିଆ ପୁଅ ଯଦି ମୋ କୋଳରେ ଜନ୍ମ ହେଇଥାନ୍ତା ତାହେଲେ ମୁଁ ତାକୁ କ୍ଷୀର ସାଙ୍ଗରେ ବିଷ ଦେଇ ମାରିଥାନ୍ତି। ପୁତନା ଶବ୍ଦର ଅର୍ଥ ପୁତ ଅର୍ଥାତ ପବିତ୍ର, ଯିଏ ପବିତ୍ର ନୁହେଁ ସେ ହଉଛି ପୁତନା। ତେଣୁ ପୁତନା ଅସୁରୁଣୀ ସେଇଥିପାଇଁ କ୍ଷୀର ସାଙ୍ଗରେ ବିଷ ଦେଲା, ଯେହେତୁ ସେ ସଂକଳ୍ପ କରିଥିଲା ମାରିବ ପୁଅକୁ। ଶୁକ ମହାମୁନି କହୁଛନ୍ତି ସପ୍ତମ ଅଧ୍ୟାୟ ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। ବସୁଦେବ ଯୋଉ କହିଦେଲେ ଯେ ଶୀଘ୍ର ଯାଅ, ଅସୁର ଅସୁରୁଣୀକି କଂସ ପଠେଇଛି ଚାରିଆ ଦିଗକୁ ଶିଶୁମାନଙ୍କୁ ମାରିବା ପାଇଁ। କଂସର ଆଦେଶ ଅସୁରୀ ପୁତନା ଚଉଦିଗ ଫେରି, ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି। ଯହିଁ ବିଜୟ ଆଦି ମୂଳ ଜାନାମ ପରମ ମଙ୍ଗଳ। କି କରିପାରିବେ ଅସୁରେ ଯାହାର ନାମେ ଯମ ଡରେ। ପୁତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ଶିଶୁ ଏ ମାଇଲା ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ ହରି ବିଚାରିଲେ ପୁତନା ମନ ଆକର୍ଷିଲେ। ତାଙ୍କ ନାଁ କୃଷ୍ଣ, ଯିଏ ଆକର୍ଷଣ କରେ ତା ନାଁ ହଉଛି କୃଷ୍ଣ। ତେଣୁ ପୁତନାର ମନକୁ ଆକର୍ଷଣ କଲେ, ଆ ଆ ଏଇଠିକି ଆ, ଆ ତୋର କାଳ ପୁରିଲାଣି ଆ। ରାକ୍ଷସୀ ବିଚାର ବସି ଏଇ ନଗରେ ଯିବି ପଶି। ତୋ ତ ମରଣ ଡାକିଲାଣି, ତୁ ଯିବୁ କଣ? ଆକାଶେ ଉଦେ ଦିନ କର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କମରି ଭାରେ ଫୁଲମାଳ ସୁନ୍ଦର ଅଳକା କପଳ। ପୃଥୁ ନିତମ୍ବ କୁଚ ଭାର ମଜା ସିଂହକୁ ପଟାନ୍ତର। ଜିନ ପତନୀ ରଙ୍ଗବାସ କଟି ମେକଳାର ବିତ୍ରାସ। କର୍ଣ୍ଣେ ଶୋଭିତ ରତ୍ନ କାପ ଶିରେ ସୀମାନ୍ତ ଦିବ୍ୟ ରୂପ। ଏପରି ସୁନ୍ଦରୀ ରୂପ ସେ ଧରିଲା ଯାହାକୁ ଦେଖିଲେ ମୁନିଷୀ ମାନେ ମଧ୍ୟ ଟଳିଯିବେ। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳାଇ ସଦିରେ। ପୁତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ କିମ୍ପା ତେଜିଲା ଏହା ପତି। ଏମନ୍ତ ଦେଖିଲା ତ ନାହିଁ କି କିଏ ବୋଲେ ଅମ୍ବିକା ଅଟଇ। କିଏ କହୁଛି ଅମ୍ବିକା, କିଏ କହୁଛି କାହିଁକି ଏତେ ସୁନ୍ଦରୀ ନାରୀ ହେଇ ମଧ୍ୟ ତା ସ୍ୱାମୀ କାହିଁକି ତାକୁ ଛାଡ଼ିଦେଲା। ଏମନ୍ତେ ଜାଣି ନ ପାରିଲେ ସମସ୍ତେ ପଛେ ଗୋଡ଼ାଇଲେ। ପୁତନା ବୋଲଇ ମଧୁରେ ବାଳକ ଅଛି କା ଘରେ? ମୋର ବାଳକ ଏବେ ମଲା ସ୍ତନ ନୁହଇ ସହିଲା। କାର ପୁତ୍ର ଅଛି ମାଏ ସ୍ତନ ପିଆଇବି ଥୋକାଏ। ଅସୁରୀ ଚାଲଇ ସଦିରେ ମିଳିଲା ଯାଇ ନନ୍ଦ ଘରେ। ଗୋପୀଏ ଗଲେ ଅପସରି ଭିତରେ ପଶିଲା ଅସୁରୀ। ଯଶୋଦା ହୋଇଲେ ଉସତ ପୁତ୍ର ମୋ ହେବ ବଳବନ୍ତ। ମା ମାନେ ସହଜେ ଚାହାନ୍ତି ମୋ ପୁଅ ବଳୁଆ ହଉ। ଆପଣ ଦେଖିବେ ଏବେ ବି କୋଉ ମା ଚାହିଁବ ମୋ ପୁଅ ନିର୍ମୂଳା ହଉ? ମା ମାନଙ୍କୁ ତ ବର୍ତ୍ତମାନ ବ୍ଲାକମେଲିଂ କରିବା ବହୁତ ସହଜ। ଆପଣ ଦେଖିଥିବେ ବର୍ତ୍ତମାନ ଯେମିତି ବିଜ୍ଞାପନ ଦ୍ୱାରା ମା ମାନଙ୍କୁ କିପରି ବ୍ଲାକମେଲିଂ କରିହେଉଛି। ପରୀକ୍ଷା ଅଛି ତ ଟିଭିରେ ବିଜ୍ଞାପନ ଦବ କଣ ନା ଜୁନିୟର ହର୍ଲିକ୍ସ ଖାଇଲେ ବୁଦ୍ଧି ବଢିଯିବ, ପିଲା ଭଲ ପରୀକ୍ଷାରେ ଭଲ ନମ୍ବର ରଖିବେ। ନହେଲେ Complan boy, Complan girl, Complan ପିଇଲେ ଡେଙ୍ଗା ହେଇଯିବ, ଲମ୍ବା ଲମ୍ବା ହେଇଯିବ। ଏସବୁ ବ୍ଲାକମେଲିଂ, ମା ମାନଙ୍କୁ ବ୍ଲାକମେଲିଂ। ମୋ ପୁଅଟା ବା ଜମା ଖାଉନି, ଚୁଡ଼ା ଗୁଣ୍ଡ କିଏ ଦବ? ମାନେ ବୁଷ୍ଟ ଦିଅ, ବୁଷ୍ଟ। କଣ ନାଇଁ କଣ ବ୍ଲାକମେଲିଂ କରିବା ପାଇଁ ମା ମାନଙ୍କୁ ବହୁତ ସହଜ। ଆଜି ବ୍ଲାକମେଲିଂ କିଏ ହେଇଯାଉଛନ୍ତି ନା ଯଶୋଦା ହେଇଯାଉଛନ୍ତି। ଦେଖି ଦେଇଛନ୍ତି ଯେତେବେଳେ ରୂପବତୀ ପୁତନାକୁ, ପୁତନା ସଜେଇକି ଆସିଛି। ଏତେ ଏମିତି ସଜେଇବା ତ ବର୍ତ୍ତମାନ ସାୟଦ ବ୍ୟୁଟି ପାର୍ଲରରେ କରାଯାଉଛି, ସେଇଭଳି ଭାବରେ ସଜା ହେଇଛି। 80 ବର୍ଷକୁ 40 ବର୍ଷ କରିଦବା, ଏମିତି ବି ମେକଅପ୍ ହଉଛି। ତେଣୁ ପୁତନା ଅସୁରୁଣୀ, କିନ୍ତୁ ମେକଅପ୍ ଏମିତି ସୁନ୍ଦର ନେଇଛି। ନନ୍ଦରାଣୀ କହୁଛି ୟା ସ୍ତନରୁ ଯଦି ମୋ ପୁଅ କ୍ଷୀର ପିଇବ ତାହେଲେ ବଳବାନ ହବ। ତେଣୁ କଣ କଲେ? ଏମନ୍ତ ଶୁଣି ଶୁଣ।
କଥା ରସ, ପୁତନା ଚାହେଁ ପୀତବାସ। ଯଶୋଦା ଏମନ୍ତ ବିଚାରି ଘରକୁ ଆଣିଲା ଅସୁରୀ। ଅସୁରୁଣୀକି ଘରକୁ ଡାକି ଆଣିଲେ ଯଶୋଦା। ପୁତନାକୁ ଦେଖି ମିଛୁଟାରେ ଶୋଇବାର ନାଟକ କଲେ କିଏ? ଯିଏ ସବୁ ଖେଳର ସୂତ୍ରଧର, ଖେଳୁଆର। ଜାଣି ଶୁଣି ମିଛୁଟା ମୁନିକି ଚେଇଁକି ଶୋଇଲେ। ଏମନ୍ତେ ଶୁଣ କଥା ରସ, ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ଦିଶନ୍ତି ଅଚେତ। ମିଛୁଟା ମାନେ ଅଚେତ ହେଇକି ନିଦ୍ରାରେ ହେଇକି ଶୋଇଛନ୍ତି। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ କ୍ଷୀର ସେ ଦେଲା ପୀତବାସେ। କୃଷ୍ଣ ନ ଜାଣ କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। ଜାଣିପାରିଲାନି ମୋର ମହାକାଳ, ତେଣୁ ଟାଣି ନେଇକି କୃଷ୍ଣକୁ କଣ ମାନେ କୋଳରେ ବସେଇ ଦେଲେ। କିଏ? ପୁତନା। ବସେଇକି ସ୍ତନ ପେଇଲେ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଡ଼େ ଶୋଷିଲେ ଭଗବାନ। ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ପଞ୍ଚ ପ୍ରାଣ କ୍ଷୀର ସହିତ ପଶିଗଲା ଗୋବିନ୍ଦର ଅଙ୍ଗରେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ଦେଢ଼ ଯୋଜନ ପର୍ଯ୍ୟନ୍ତ। ଏକ ଯୋଜନ 15 କୋଶ ବୋଲି କୁହାଯାଇଛି। ମୁଁ ଯଦି ଠିକ ଢଙ୍ଗରେ ଜାଣିନାହିଁ ସେ ହିସାବ, ତଥାପି ଯାହା ଶୁଣିଛି 15 କୋଶ ନା କଣ ଏକ ଯୋଜନ। ତେଣୁ ଦେଢ଼ ଯୋଜନ ପର୍ଯ୍ୟନ୍ତ ତା ଶରୀର ବଢିଗଲା, ତାହେଲେ କେତେ ମୋଟା ସେ। କୃଷ୍ଣ ମନ୍ଦିର ଘରୁ ଘର ଭାଙ୍ଗି ହୋଇଲା ସବୁ ଚୁର। ଅସୁ ଶୁକ କହନ୍ତି ଶୁଣ ରାୟ, କେ କହୁ ଅସୁରର ଅସୁରୀର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତେ, ନାସିକା ଗୁହା କି ପର୍ବତେ। ଦାନ୍ତ ଗୁଡ଼ିକ ସବୁ ଲଙ୍ଗଳର ଈଶ ବା ଫାଳ, ଆଉ ନାକ ଗୋଟେ ଗୋଟେ ଯେମିତି ମାନେ ପର୍ବତର ଗୁମ୍ଫା ଭଳିଆ। ଖଣ୍ଡ ପର୍ବତ ସ୍ତନ ବେଣୀ, ଖାକର କେଶ ତା ମୂର୍ଦ୍ଧନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ ଯେନେ ଖୋଦିତ ଅନ୍ଧକୂପ। ଦିଟା ଆଖି ଯେମିତି କୂଅ ଭଳିଆ। ନଦୀର ତୀର ଯେନେ ଜଙ୍ଘ, ଭୁଜ ଦିଶଇ ସେତୁ ବନ୍ଧ। ଶୁଖିଲା ହ୍ରଦ କି ଉଦର ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କହୁରୀ ଭୟ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ କାହାର ଦେହ ଖଣ୍ଡ ଖଣ୍ଡ ଦେଖି ଚକିତ ନନ୍ଦରାଣୀ ଭୟ ଚିନ୍ତଇ ଚକ୍ରପାଣି। ଘଡ଼ିକେ ହୋଇଲା ଅଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀକି ବୋଲଇ ଉତ୍ତର କେ ଘେନି ଅଛମ କୁମର ବହନ ଆଣ ପୁତ୍ର ଯାଇ। ମରିବି ତା ମୁଖ ନ ଚାହିଁ ଦେଖିଣ ଯଶୋଦା ବିକଳ ଗୋପୀ ଧାମନ୍ତି ଅନ୍ତରାଳ। ଭୟ ଖୋଜନ୍ତି ଘର ଦ୍ୱାର ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି ଯେମନ୍ତେ ଶଶାଙ୍କ ଦିଶଇ। ସମସ୍ତେ ଖୋଜୁଛନ୍ତି କୋଉଠି ଗଲା କୋଉଠି ଗଲା। ଅନେଇ ଦେଲା ବେଳକୁ ପୁତନାର ଉପରେ କୃଷ୍ଣ ବସିଛନ୍ତି, ଦି ସ୍ତନ ମଝିରେ ବସିଛନ୍ତି, ଯେପରି ଦି ପର୍ବତ ଭିତରେ ଯେପରି ଚନ୍ଦ୍ର ଭଳି ଦେଖାଯାଉଛନ୍ତି। ପୁତନା ସ୍ତନ ମଧ୍ୟେ ହରି ଗୋପୀଏ ଯାଇ କୋଳ କରି ପୁତ୍ରକୁ ଦେଖିଣ ନୟନେ ଆନନ୍ଦ ଯଶୋଦାର ମନେ। କୋଳ କରିଣ ଚୁମ୍ବ ଦେଇ ଘରେ ପଶିଲେ ଦେବୀ ଯାଇ। ରୋହିଣୀ ଦେଖିଣ ଔଷଧ ଲୋକେ ହୋଇଲେ କୃତ୍ୟ କୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ ବୋଲନ୍ତି ଯଶୋଦାକୁ ଯାଇ ଆପଦୁ ତରିଲା କୁମର।
ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ ପୁତ୍ରକୁ ଘେନିଲା ରୋହିଣୀ। ବେଡ଼ି ବସିଲେ ଗୋପ ନାରୀ ଯେତେ ଯଶୋଦା ପରିବାରୀ। ବତ୍ସା ଗୋଟିଏ ଆଣି କରି ତାଲାଞ୍ଜେ ପୁତ୍ର ଦେହ ଝାଡ଼ି ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମୂତ୍ରରେ ସ୍ନାନ କରେଇଲେ, ଯାହାକି ଅମୃତ, ଗୋମୂତ୍ର ନୁହଁ ତ ସେ ତ ଅମୃତ। ଆଜି ମଧ୍ୟ ବିଜ୍ଞାନ ମାନିବାକୁ ବାଧ୍ୟ ହେଉଛି। ବହୁତ ରୋଗ ଦୂର ହେଇଯାଏ ଗୋମୂତ୍ରରେ ସେବନ ଦ୍ୱାରା। ଗୋମୟ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗନ୍ୟାସ କରି ଗୋପୀ ବୋଲନ୍ତି ନାମ ଧରି। ବର୍ତ୍ତମାନ ଅଙ୍ଗନ୍ୟାସ ହଉଛି, ଶୁଣିଥାନ୍ତୁ। ଏ ହେଉଛି ବଡ ବିରାଟ ବଡ ମନ୍ତ୍ର ଏବେ ପାଠ ହବାକୁ ଯାଉଛି, ଯାହାକି ସବୁ ପ୍ରକାର ରିଷ୍ଟରୁ ଖଣ୍ଡନ କରିଦିଅନ୍ତି। ଗୋପୀମାନେ ଭଗବାନ ଶ୍ରୀକୃଷ୍ଣକୁ ଝାଡ଼ିଥିଲେ ଯୋଉ ମନ୍ତ୍ରରେ। ଯାହାର ଆଦି ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀ ରଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ବକ୍ଷ ରଖନ୍ତୁ ମହାଦେବ। ଉଦର ରଖୁ ହୟଗ୍ରୀବ, ହୃଦୟ ରଖନ୍ତୁ କେଶବ। ବିଷ୍ଣୁ ତ ରଖୁ ବେନି ଭୁଜ, କଣ୍ଠ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର। ସାରଙ୍ଗ ଧର ଏକ ପାଖ, ଖଡ଼ଗ ଧାରୀ ଆର ପାଖ। ଶଙ୍ଖ ତ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ। ଗରୁଡ଼ ପତି ରଖୁ ତଳେ, ହରି ରଖନ୍ତୁ ଅନ୍ତରାଳେ। ହୃଷିକେଶ ତ ଇନ୍ଦ୍ରିଗଣ, ରଖୁ ଗୋବିନ୍ଦ ପଞ୍ଚ ପ୍ରାଣ। ଚିତ୍ତ ତୋ ସେ ତ ଦୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଶୟନେ ଭୋଜନେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ଜୋର, ଗ୍ରହ ଡାକିନୀ ନିଶାଚର। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ବିଷ୍ଣୁ ନାଶନ୍ତୁ ସର୍ବଡ଼ା। ନିର୍ଭୟ କରୁ ନରସିଂହ, ବଜ୍ରତ ହେଉ ସର୍ବ ଅଙ୍ଗ। ଆମ୍ଭ ଆୟୁଷ ତତେ ହେଉ, ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣତା, ତିନି ଭୁବନେ ସମରଥା। ଏଇ ମନ୍ତ୍ରରେ ସମସ୍ତେ ଗୋପୀମାନେ ଝାଡୁଛନ୍ତି, ନନ୍ଦରାଣୀ ଝାଡୁଛନ୍ତି, ରୋହିଣୀ ମା ଝାଡୁଛନ୍ତି। ଏମତେ ସ୍ନେହ ବରଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟ ଚିତ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ର ମାନେ। ଦେଖିଣ ପୁତନା ଶରୀର, ନନ୍ଦ କମ୍ପଇ ଥର ହର। ପୁତନାର ମଲା ଶରୀରକୁ ଦେଇ ନନ୍ଦ ଥରି ଉଠିଲା। ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି। ଗୋପାଳ ମାନଙ୍କୁ ରାଇଲା, ଦହନ କର ବୋଇଲା। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ। ଅନଳେ ଦେହନ୍ତେ ଅସୁରୀ, ଗନ୍ଧ ପ୍ରସରଇ କସ୍ତୁରୀ। ଯେତେବେଳେ ପୁତନାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି, କାଟିକି ଦହନ କରୁଛନ୍ତି, ସେ କସ୍ତୁରୀ ବାସୁଛି। କାହିଁକି କସ୍ତୁରୀ ବାସୁଛି ନା ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କଲା, ପ୍ରଭୁଙ୍କୁ କ୍ଷୀରପାନ କରେଇଛି ପୁତନା ଆଜି। ତେଣୁ ଯେହେତୁ ପ୍ରଭୁଙ୍କୁ କ୍ଷୀରପାନ କରିଛି, ପ୍ରଭୁଙ୍କର ମା ହେଇଯାଇଛି ଆଜି ପୁତନା। ତେଣୁ ତାର ଗତି ପରମ ଧାମ ହେଇଛି। ପୂର୍ବ ଜନ୍ମର ରତ୍ନାବଳୀ ଆଜି ପୁତନା ହେଇ ମୁକ୍ତି ଲାଭ କରିଛି। ତେଣୁ ତାର ଶରୀରକୁ ଯେତେବେଳେ ଅଗ୍ନି ଦାହ କରାଯାଉଛି, କସ୍ତୁରୀ କସ୍ତୁରୀ ବାସୁଛି।
ଆନନ୍ଦ ହୋଇଲେ ସକଳେ ଗନ୍ଧ ଆମୋଦେ ଦିଗପୁରେ, ହରି ଭକ୍ଷିଲେ ଯାର କ୍ଷୀର ସୁଗନ୍ଧ କେତେ ବା ମାତର। ଅଷ୍ଟାଙ୍ଗ ଯୋଗେ ମୁନି ଗଣେ ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶ୍ରୀ ହରି ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି, ହରି କହିବା ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ ହରି କି କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଏତେ ପାପ କରିଥିଲେ ମଧ୍ୟ ହରିକି କୋଳରେ ବସାଇ ହରିଙ୍କର ମୁହଁକୁ ଚାହିଁକି କ୍ଷୀର ଦାନ ଦେଲା। ତେଣୁ ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି, ତହିଁକି ପେଶିଲେ ମୁରାରୀ ପୁତନା ଗଲା ଆଗ ସରି। ନନ୍ଦ ଯଶୋଦା ବସୁଦେବ ଦେବକୀଙ୍କର ଯୋଉ ଗତି ହବ ସେ ଗତି ଆଗତୁରିଆ ପୁତନା ଲାଭ କରିକି ଆଗେ ପଳେଇଲା। ଗୋପୀ ଗୋପାଳ ଯେତେ ଗାଈ ଯାହାଙ୍କ କ୍ଷୀର କୃଷ୍ଣ ଖାଇ, ବସିଲେ ଯେତେ ଜନ କୋଳେ ସବୁ ତରିଲେ ଏକା ବେଳେ। ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ପୁତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥକେ, ଶୁଣି ବିସ୍ମିତ ଗୋପ ହେଲେ ସକାଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ ଆପଦୁ ତରିଲା ବାଳକ, ଆମର ଅଛି ପୁଣ୍ୟ ବଳ ଗୋବିନ୍ଦ ରଖିଲେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ, କୃଷ୍ଣର ଶିରେ ଦେଇ କର ଚୁମ୍ବନ ଦେଲା କପାର। ବିପ୍ର ଅଣାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି, ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ, ସହସ୍ର ଧେନୁ ବସା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣକୁ କରନ୍ତି କଲ୍ୟାଣ, ସକଳ ରିଷ୍ଟରୁ ଅଚ୍ୟୁତ ତତେ ସେ ରଖନ୍ତୁ ମୁଖ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡି ବ୍ୟାଧି କନ୍ଦ, ଆନନ୍ଦେ ହୋଇ କୃତ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣି କୃଷ୍ଣ ବାଳ କେଳି ଆନନ୍ଦ ହୋଇ ମନେ ଭାଳି, ପୁତନା ମରଣର ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେ ମନ୍ତେ ସୁଜନେ ଯିବେ ସେଇ ପଥେ, ଭକତି କର ଦୃଢ଼ ଚିତେ ହରି ଭକତଙ୍କର ସାଥେ। ଭକତି କର ଦୃଢ଼ ଚିତେ ହରି ଭକତଙ୍କର ପଥେ। ଗୀତ ଗୋବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଜଗନ୍ନାଥ ଦାସ ଲେଖୁଛନ୍ତି, ଯେପରି ପୁତନା ତରିଗଲା ପ୍ରଭୁଙ୍କର ମୁଖ ଦେଖି, ପ୍ରଭୁଙ୍କ କୋଳେ ବସାଇ, ପ୍ରଭୁଙ୍କୁ ଅମୃତ କ୍ଷୀର ପାନ କରିବା ସହିତ ବିଷ ପିଆଇ ତରିଗଲା। କାହିଁକି ନା ସେତିକି ପୁଣ୍ୟ ତାର ସଞ୍ଚିତ ଥିଲା ପୂର୍ବ ଜନ୍ମର। ସେ ପୂର୍ବ ଜନ୍ମରେ ଦେଖିଥିଲା, ଯେତେବେଳେ ରତ୍ନାବଳୀ ବାମନକୁ ଦେଖିଥିଲେ, ସେଇ ବାମନ ଆଜି ପୁତନା ହେଇକି ଆସିଥିଲା। ଯେତେବେଳେ ବାମନ ଅବତାରରେ ରତ୍ନାବଳୀ ଦେଖିଛି ବାମନଙ୍କୁ, ଲୋଭ କରିଥିଲା, ମୋର ସେଇ ପୁଅ ହେଇଥାନ୍ତା କି। ପୁଣି ଯେତେବେଳେ ଦେଖିଲା ମୋ ବାପାକୁ ପାତାଳକୁ ପେଶିଛନ୍ତି, କହିଲେ କଣ ହେଲା, ଏମିତିଆ ପୁଅ, ଏମିତିଆ ପୁଅକୁ ମୁଁ ରଖିବି, ବିଷ ଦେଇକି ମାରିବି କ୍ଷୀର ସହିତ। ଭଗବାନ କହିଲେ ତ ସେତି ସେ ବାମନ ରୂପ ଦେଖିଥିଲା, ସେ ପୁଣ୍ୟ ସଞ୍ଚିତ ଥିଲା। ତେଣୁ ଆଜି ଏଠି କୃଷ୍ଣଙ୍କର ମୁଖ ଦର୍ଶନ କଲା। ତେଣୁ ନନ୍ଦ ଯଶୋଦା ଦେବକୀ ବସୁଦେବ ଯୋଉ ଗତି ପାଇବେ, ସେ ଗତି ଆଗେ ପୁତନା ଆଜି ପାଇଗଲା। ତେଣୁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।